ଫ୍ରେଣ୍ଡ, ଜୟ ମା ସନ୍ତୋଷୀ। ମା ସନ୍ତୋଷୀ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଉ ଆଜି କିଛି ଭିଡ଼ିଓ ମୁଁ ଦେଖେଇବି। ଆଉ ସମସ୍ତଙ୍କୁ ମୋର ଅନୁରୋଧ, ମୋର ସବୁ ଭିଡ଼ିଓକୁ ଲାଇକ୍, ସବସ୍କ୍ରାଇବ୍, କମେଣ୍ଟ, ସେୟାର ନିଶ୍ଚିତ ଭାବରେ କରିବେ। ଆଜି ହେଉଛି ଆମର ଭୋଜି। ଆମର ତ ଆର ମାସରେ ବି ଭୋଜି ହେଇଥିଲା ଅଗଷ୍ଟ 23 ତାରିଖ। ଆଜି ହେଉଛି ସେପ୍ଟେମ୍ବର 4 ତାରିଖ। ଆଜି ଗୋଟେ ଭୋଜି, ଆର ମାସରେ ବି ଗୋଟେ ଭୋଜି ଅଛି, ତା ଆର ମାସରେ ବି ଗୋଟେ ଭୋଜି ଅଛି, ତା ଆର ମାସରେ ବି ଗୋଟେ ଭୋଜି। ଆଉ ଆଜି ବେଶୀ ମାନେ ସମସ୍ତଙ୍କୁ ପୁରା ଗାଁ ସାରା ଭୋଜି ଦିଆହେଉନି, ଆଜି ଅଳ୍ପ ଆମର ସାହିରେ ଭୋଜି ଦିଆହେବ। ଆଉ ଦେଖିବେ ଆଜି ଆମର, ଆସନ୍ତୁ ଦେଖିବେ ଆମର ଭୋଜି। ଦେଖନ୍ତୁ, ଆଜି ଆମର ଭୋଜି ପରିବା କଟା ହେଉଛି ହେଲା। ଇଏ ମୋ ବୋଉ, ଅପା ଅନେଇଲ ଇଆଡ଼େ ଟିକେ। ଇଏ ହବା ବଡ଼ ଅପା, ଇଏ 2 ନମ୍ବର ଅପା, ଟିକେ ଅନା। ଇଏ 3 ନମ୍ବର, ମୁଁ ହେଲି ତ ଲାଷ୍ଟ, ଆଉ 4 ନମ୍ବର। ଆଉ
କାଲି ରାତିରେ ମୁଁ
ତୁ ଗଲା ପରେ
ମୁଁ ପୁଣି ଫୋନ କରିଥିଲି ଚକରାକୁ, କହିଲା ବାନ୍ତି କଲାଠୁ
ଆମର ଭୋଜି।
ବାନ୍ତି ବାଟେ ଭାତଟା।
ତୋ ଭାତ ଜିଇଲା କେମିତି? ତୁ ଲେଟରେ ଖାଉଛୁ ବୋଲି ଭାତ ଜିଇଲା। ଏଇ ତାକୁ ପତର ଦଉନା।
ଆଉ ସବୁ ଖାଉଛନ୍ତି।
ତୋ ଏଠି ଗୋଟେ କିଏ ଗିନି ବଜଉଛି।
ନେଇଯିବୁ ଟିକେ ତସଲାଟା। ମୁଁ ସେଇ କଥା କହିଲି, ଗୁନା ଫୋନ କରିଛି, ତମେ ଆମ ଘରକୁ ଆସିବନି କି ଆମେ ତମ ଘରକୁ ଯଦି ନ ଆସିବ, ଆମେ ତମ ଘରକୁ ଯିବୁନି। ତ ନନା ପାଟି କଲା, କହିଲା ଯା ନହେଲେ ପୁଣି ବାର ବେପାର ଏଇନା ବାହାରିବ।
ଖାଇଥିଲି।
ହଁ, ମୁଁ ନହେଲେ ଆସିବି।
ଏଇଠି ବସି, ଏଇଠି ବସି, ଆଉ ଟିକେ ଏଇଠି ବସି, ଇଆଡ଼େ ଗଣେଶ ତୋରି ପାଖରେ।
ଖାଉଛନ୍ତି।
ଏଇଠି, ହଁ, ଏଇଠି।
ଆମର ଖାଉଛନ୍ତି। ଆହୁରି ଆସିବେ ଖାଇବେ।
ଭୋଜି ପାଇଁ ଭାତ ରନ୍ଧା ହେଇଥିଲା ଆମର, ଝିଟି ପିଟି ପଡ଼ିଗଲା, ଫୋପଡ଼ା ହେଲା ସବୁ ଭାତ, ପୁଣି ଆଉ ଥରେ ରୋଷେଇ ହେଲା। ଭୋଜି କାମ ସରିଗଲା। ଆଉ ଫାଷ୍ଟରୁ ଲାଷ୍ଟ ଟାଇମ୍ ଆମ ଭିଡ଼ିଓ ଦେଖିବେ, ସବସ୍କ୍ରାଇବ୍, ଲାଇକ୍, ସେୟାର, କମେଣ୍ଟ ନିଶ୍ଚିନ୍ତ ଭାବରେ ଜଣାଇବେ। ପୁଣି ଆଉ 8 ଦିନ ରହିଲା ଆଉ ଗୋଟେ ଭୋଜି, ସେଥିରେ ବହୁତ ଗାଁ ଯାକ ଭୋଜି ଦିଆହେବ। ଆଜି ଅଳ୍ପ ଆମ ସାହୁ ସାହି ଯାକ ଭୋଜି ଦିଆହେଲା। ଆଉ ରଖୁଛି, ବାଏ।